ଜିଲ୍ଲା ମାନେ ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁଠିକି ନାଲିଆମ ଭାଇ ବା ସେ ଡ୍ୟାନ୍ସ ଗ୍ରୁପ୍ ଡାକିବେ, ନିଶ୍ଚିନ୍ତ ହିସାବରେ ମୁଁ ସେ ଜାଗାକୁ ଯିବି। ଭାଇମାନଙ୍କୁ ଏବେ ପାଖାପାଖି ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ କମେଇଦେବି। ମୋ ଡ୍ୟାନ୍ସ ଗ୍ରୁପ୍ ଯେଉଁଟା ଅଛି ସେଇଥିରେ ମୁଁ ନିୟୋଜିତ ହେବି, ସେଇଥିରେ ସମୟ ଦେବି ଏବଂ ଆପଣମାନଙ୍କୁ ଯେଉଁ ମନୋରଞ୍ଜନ ଖୋରାକ ଯେଉଁ ଦିଏ କମେଡ଼ି ମାଧ୍ୟମରେ ୟୁଟ୍ୟୁବରେ, ସେଥିରେ ମୁଁ ସମୟ ଦେବି।
ବାଘ ଫଳ ଖାଇବନି, ବାଘ ଫଳ ଖାଇବନି, କିନ୍ତୁ ସେ ନାଲି ଆମ୍ବ ଗଛର ଜଙ୍ଗଲ ରହିଛି ଯେତେବେଳେ ମିଳିମିଶିକି ରହିଛି, ସେଇଥିପାଇଁ ଆମ ଦୁଇ ଜଣଙ୍କ ଦୋସ୍ତି ବି ବହୁତ ଭଲ।
ଯାହା ବି ହଉ, ଗୋଟେ ମୋର ମାନେ ଗୋଟେ କାର୍ଯ୍ୟର ଗୋଟେ ବାହାରେ ଆଉ ଗୋଟେ କାର୍ଯ୍ୟ, ଯେମିତି ଗୋଟେ କଥା। ତେଣୁ ଓଡ଼ିଶାବାସୀ ମୁଁ ସମସ୍ତଙ୍କୁ କହୁଛି, ଗୋଟେ ମୋର ଗୋଟେ ନିଆରା ଗୋଟେ ଆଉ ଗୋଟେ ପଦକ୍ଷେପ କ'ଣ କି, ମୁଁ ଏହା ଭାବିଲି ଯେ କଳା ପରିବେଷଣ ପରେ ମୁଁ ତ କମେଡ଼ି କରୁଛି, ଲୋକମାନଙ୍କୁ ହସେଇଲି, କିନ୍ତୁ ମୁଁ ଚାହୁଁଛି ଗୋଟେ ବ୍ୟବସାୟ କ୍ଷେତ୍ରରେ ଏଇ ମୋରି ଲାଇନ୍ ଭିତରେ ଯେଉଁ 4 5ଟା ବା 8ଟା ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟ ଭିତରୁ ଗୋଟେ ଡ୍ୟାନ୍ସ ଗ୍ରୁପ୍ ଗୋଟେ ଡିପାର୍ଟମେଣ୍ଟ। କିନ୍ତୁ ସେଇ ଡିପାର୍ଟମେଣ୍ଟରେ ମୋ ଭାଇ ବାଘ ଅଛି ମୋ ପାଖରେ, ସିଏ ସବୁ ପ୍ରକାର କାର୍ଯ୍ୟ ସମ୍ଭାଳିବେ। ଏବଂ ମୁଁ ଭାବିବି ଯେଉଁ ଓଡ଼ିଶାବାସୀ ଯେଉଁ ବ୍ୟୟବହୁଳ ହିସାବରେ ଯେଉଁ କାର୍ଯ୍ୟ ନେଇକରି କରୁଛନ୍ତି ବା ମେଲୋଡ଼ି ଗ୍ରୁପ୍ ବିଭିନ୍ନ ପ୍ରକାର ଅଛି, ତାରି ଭିତରେ ମୋର ଡ୍ୟାନ୍ସ ଗ୍ରୁପ୍ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ନାଲି ଆମ୍ବ ସେଇ ବେପାର ମାଧ୍ୟମରେ ନାଲି ଆମ୍ବ ବି ପହଞ୍ଚି ପାରିବ। କମ୍ବୋ କ'ଣ, one buy one get one free, ଯେମିତି ମାନେ କହିବା କଥା ମୋ ଗ୍ରୁପକୁ ନେଲେ ନାଲି ଆମ୍ବ ଫ୍ରି। ମାନେ ତାରି ଭିତରେ ଯେଉଁ ନାଲି ଆମ୍ବକୁ ଯେଉଁ ନେଉଥିଲେ ଦର୍ଶକ ବନ୍ଧୁମାନେ, ମୋ ଭାଇମାନେ ଉତ୍ସାହର ଆଗ୍ରହର ସହ, ମୋ ଭାଇମାନେ ଯେଉଁ ମୋତେ ଦେଖିବା ପାଇଁ ଆଗ୍ରହର ସହ ମୋତେ ଡାକୁଥିଲେ, ସେମିତି ମୋରି ଗ୍ରୁପଟାକୁ ଗଲେ ନାଲି ଆମ୍ବ ସେଇ ଗ୍ରୁପରେ ଗଲା। ସେଇଟାକୁ କୁହାଯାଇଛି combo Buy one get one free.
Buy one get one. ମାନେ ଡ୍ୟାନ୍ସ ଭିତରେ କମେଡ଼ି ହେବ?
ଡ୍ୟାନ୍ସ ଭିତରେ ପୁରା କମେଡ଼ି ହେବ, ତା ଭିତରେ ବି ଗୀତ ନାଚ ସବୁ ରହିବ। କିନ୍ତୁ ଏତିକି କହିବି, ଏଇ ଯେଉଁ ନାଚ ଗୀତ ରହିବ କୌଣସି ପ୍ରକାର ଅସୁବିଧା ରହିବନି। ମାନେ ଯେମିତି ଆମର ଯାହା ପାରମ୍ପରିକ କଥା, ଭଜନ ଗୀତ ବି ନାଚ ହେବ, ତା ଭିତରେ ଆଧୁନିକ ରହିବ, କିନ୍ତୁ ଯେଉଁଟା ଯେମିତି ଚାଲେ ସେମିତି, ଯେଉଁ ଅଲଗା ପ୍ରକାର ଯେଉଁ ଅଶ୍ଳୀଳ ସେଇଟା ତା ଭିତରେ ମୋ ଗ୍ରୁପରେ ରଖିବି ନାହିଁ। ଜିଲ୍ଲା ମାନେ ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁଠିକି ନାଲିଆମ ଭାଇ ବା ସେ ଡ୍ୟାନ୍ସ ଗ୍ରୁପକୁ ଡାକିବେ, ନିଶ୍ଚିନ୍ତ ହିସାବରେ ମୁଁ ସେ ଜାଗାକୁ ଯିବି। ନୃତ୍ୟ ପିଲା ଯିଏ ମୋର ଭାଇ ଭଉଣୀ, ସେମାନେ ବି ଚଳିପାରିବେ, ତାଙ୍କ ପରିବାର ପୋଷିଲି ଏବଂ ତା ସହିତ ମୋ ପରିବାର ବି ପୋଷିଲି। ଆଉ ଓଡ଼ିଶାବାସୀଙ୍କୁ ଯେତିକି ମାନେ ଯେଉଁ ଖୁସି ଦେବା କଥା, ସେଇ ଡ୍ୟାନ୍ସ ମାଧ୍ୟମରେ ମଝିରେ ମଝିରେ ମୁଁ ଯେଉଁ କମେଡ଼ିଟି କରିବି, ମୋ ଭାଇମାନେ ବି ମୋତେ ଦେଖିପାରିଲେ, ଏଇଟା ହିଁ ମୋର ଇଚ୍ଛା।
ୟୁଟ୍ୟୁବ୍ ଛାଡ଼ିଦେବେ?
ନାଇଁ, ୟୁଟ୍ୟୁବ୍ ବା ଚାଲିବ। ସେ ୟୁଟ୍ୟୁବ୍ ପାଇଁ ତ ଆଉ ଯାତ୍ରାକୁ ଆଉ ମନ ବେଶୀ ବଳେଇଲି ନାହିଁ। ମୋର ଏଇ ଡ୍ୟାନ୍ସ ଗ୍ରୁପ୍ ରହିଲା, ଆଉ ୟୁଟ୍ୟୁବ୍ ଯେଉଁ 10 12 ଜଣ ଯେଉଁ ୟୁଟ୍ୟୁବର ଯେଉଁ ଭାଇମାନେ ବା ସାର୍ମାନେ ଅଛନ୍ତି, ତାଙ୍କ ସହିତ ରହିଲି, ପ୍ଲସ୍ ମୋ ବେପାର ସହିତ ବି ରହିଲି।
ମାନେ କ'ଣ
ଏଥିରେ ରହିବ ମାନେ ଡ୍ୟାନ୍ସ ଯେମିତି ହୁଏ ଫାଷ୍ଟରୁ ଯେମିତି ନାଇଁ, ଫାଷ୍ଟରୁ ଓଡ଼ିଶୀ ଫୋଡ଼ିଶୀ ଟିକେ ଭଜନ ଫଜନ ହେଇଗଲା, ତା ଭିତରେ ଟିକେ ଆଧୁନିକ ରହିଲା, ମାନେ ସବୁ ପ୍ରକାର ରହିବ ଏଥିରେ। ଭାଇମାନଙ୍କୁ ଏବେ ପାଖାପାଖି ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ କମେଇଦେବି। ମୋ ଡ୍ୟାନ୍ସ ଗ୍ରୁପ୍ ଯେଉଁଟା ଅଛି ସେଇଥିରେ ମୁଁ ନିୟୋଜିତ ହେବି, ସେଇଥିରେ ସମୟ ଦେବି ଏବଂ ଆପଣମାନଙ୍କୁ ଯେଉଁ ମନୋରଞ୍ଜନ ଖୋରାକ ଯେଉଁ ଦିଏ କମେଡ଼ି ମାଧ୍ୟମରେ ୟୁଟ୍ୟୁବରେ, ସେଥିରେ ମୁଁ ସମୟ ଦେବି।
ନାଲି ଆମ୍ବ ସିନେମା
ଯେମିତି କହନ୍ତି ରାବଣର 10 ହାତ, ସେମିତି ନାଲି ଆମ୍ବର ମୁଁ କହିପାରୁନି କେତେ ହାତ କେତେ ଗୋଡ଼, କିନ୍ତୁ ସବୁ ଜାଗାରେ ରହିକିରି ଲୋକମାନଙ୍କୁ ଖୁସି ଦେବି ଏବଂ ସବୁ ଜାଗାରେ ସମନ୍ୱୟ ରଖିବି, ସବୁ କ୍ଷେତ୍ରକୁ ମୁଁ ସମ୍ମାନ ଦେବି।
କ'ଣ ଆସିବ ନୂଆ ପ୍ରୋଜେକ୍ଟ, କ'ଣ ଆସିବ?
ନୂଆ ଏବେ ତ ଆଉଛି ଗୋଟାଏ କରିବି ଏବେ ନୂଆ କମେଡ଼ି ମୋର ଆଉଛି, ମୁଁ କଳ୍ପନା ଛକର ମୂଲିଆ କାମ କରି କରି ହାଲିଆ, ଏମିତିଆ ଗୋଟେ ଅଛି। କିନ୍ତୁ କମେଡ଼ି ତ ଆସିବ, ତା ଭିତରେ ଏଇଟା ଗୋଟେ ମୋର ଡ୍ୟାନ୍ସ ଗ୍ରୁପ୍ ଗୋଟେ ନୂଆ ପଦକ୍ଷେପ ଗୋଟେ ନେଲି ଆଉ ଏ ବର୍ଷଠୁ। ଆଉ ଗଣେଶ ସେମିତି ମୁଁ ପ୍ରାଇସ୍ ରଖିନି, ସେଇଟା ଗୋଟେ ଯେତେବେଳେ ମୋର ମେମ୍ବର ହେଇଯିବେ ଯେଉଁ 12 15 ଜଣ, ତାରି ଭିତରେ ମୁଁ ଦେଖିବି ଯେ ଏତିକି ହେଲେ ମୋ ଭାଇମାନେ ଭଉଣୀମାନେ ନେଇପାରିବେ ଏବଂ ଆନୁଷ୍ଠାନିକ ହଁ ସମସ୍ତଙ୍କୁ ସୁଟ୍ କରିବ। ବାଘ ସେ ବିଷୟରେ ଜାଣିଛି।
ଜ୍ଞାନ ପଛରେ ନାଲି ଆମ୍ବ ନା ଚେଞ୍ଜ ପରିବର୍ତ୍ତନ ହେବ?
ନା ନା, ନାଲି ଆମ୍ବ ରହିବନି। ଇ ବା ରହିଲେ ପୁଣି ବାଘ, ବାଘ ଖାଇବ ନାଲି ଆମ୍ବ।
ମାନେ ବାଘର ନାଁଟା କାହିଁକି ଦେଲେ?
ଆକ୍ଚୁଆଲି ମୋ ନାଁଟା ବାଘ, ବିବେକାନନ୍ଦ ବାଘ, ଲୋକ ବାଘ ଡାକନ୍ତି। ତ ଡ୍ୟାନ୍ସ ଗ୍ରୁପ୍ ବିଷୟରେ ତ ଆପଣମାନେ ପ୍ରାୟ ଡ୍ୟାନ୍ସ ଗ୍ରୁପ୍ ଦେଖିଛନ୍ତି, ବହୁତ ପ୍ରକାର ଓଡ଼ିଶାରେ ଡ୍ୟାନ୍ସ ଗ୍ରୁପ୍ ଅଛି, ଯାଇକି ପୂଜା ଫଙ୍କସନ୍, ମ୍ୟାରେଜ୍ ରିସେପସନ୍ ହେଉ, ଯେକୌଣସି ଗୋଟେ ଜନ୍ମଦିନ ହେଲେ ବି ଲୋକ ଆଜିକାଲି ଡ୍ୟାନ୍ସ ଗ୍ରୁପ୍ ଦେଖୁଛନ୍ତି, ଡ୍ୟାନ୍ସକୁ ଆଣୁଛନ୍ତି। ତ ଜ୍ଞାନ ଭାଇ ଆଉ ମୁଁ, ମୋର ଆକ୍ଚୁଆଲି ପୂର୍ବରୁ ବି ଡ୍ୟାନ୍ସ ଗ୍ରୁପ୍ ଅଛି, ସୂର୍ଯ୍ୟବଂଶ ଡ୍ୟାନ୍ସ ଗ୍ରୁପ୍ 4-5 ବର୍ଷ ଚାଲିଛି। ବର୍ତ୍ତମାନ ଜ୍ଞାନ ଭାଇ ୟୁଟ୍ୟୁବରେ ଥିଲେ, ମୋବାଇଲ ଟିଭି ଭିତରେ ଥିଲେ, ବର୍ତ୍ତମାନ ଶୋ କରୁଥିଲେ ଯେଉଁଠି ବଡ଼ ବଡ଼ ଇଭେଣ୍ଟ ଯେଉଁମାନେ ସବୁ ପାରୁଥିଲେ ଶୋ କରୁଥିଲେ, ଜ୍ଞାନ ଭାଇକି ଡାକୁଥିଲେ। ଏବେ ଜ୍ଞାନଙ୍କର ଚିନ୍ତାଧାରା ଯେ ଓଡ଼ିଶାର ସମସ୍ତ ଯେଉଁମାନେ ମୋବାଇଲରେ ଦେଖୁଛନ୍ତି ଦର୍ଶକ ବନ୍ଧୁମାନେ, ସମସ୍ତଙ୍କ ପାଖରେ ସେ ପହଞ୍ଚିବେ ଏବଂ କିଛି ରୋଜଗାର ମଧ୍ୟ ବି ସେ କରିବେ, ଆଉ 10ଟା ପରିବାରକୁ ସେ ପୋଷିବେ ଯେଉଁ ଡ୍ୟାନ୍ସ କଳାକାରମାନଙ୍କୁ ନେଇକି। ସେଇଥିପାଇଁ ଗୋଟେ ଡ୍ୟାନ୍ସ ଗ୍ରୁପ୍ କରାଯାଇଛି। ଆର ନିର୍ଦ୍ଧାରିତ ସେମିତି କିଛି ଯେ ମୂଲ୍ୟ ନାହିଁ, ଏତିକି ଟଙ୍କା ଦେଲେ ହେବ। ସବୁ ଜାଗା କମିଟିର ପରିବେଶ ପରିସ୍ଥିତି ପରିବେଶ ଦେଖି କରାଯିବ। ଏବଂ ଯେଉଁ ଲେଖା ହେଇଛି ଆପଣ ବି ଦେଖିପାରୁଥିବେ କମ୍ବୋ ଡ୍ୟାନ୍ସ କମିଟି, ତା ମାନେ ହେଉଛି ଡ୍ୟାନ୍ସ ହେବ, କମେଡ଼ି ବି ତା ଭିତରେ ହେବ। କମେଡ଼ି ଏଇଥିପାଇଁ କମିଟିର ଯେଉଁ ବ୍ରାଣ୍ଡ ଆମ୍ବାସଡ଼ର ନିଜେ ରହିଲେ ନାଲି ଆମ୍ବ, ଯେଉଁଟାକି ଆମର ଜ୍ଞାନ ଭାଇ, ତାଙ୍କରି ଗ୍ରୁପ୍ ସେ ହିଁ ନିଜେ।
ଯିଏ ନାଲି ଆମ୍ବ ସିଏ ମାଲିକ, ତ ସିଏ ରହିଲେ କମେଡ଼ି, ଆଉ ଡ୍ୟାନ୍ସ ପିଲାମାନେ କରିବେ ଲୋକମାନଙ୍କୁ ଉତ୍ସାହିତ ପାଇଁ, ସେଇଥିପାଇଁ କମ୍ବୋ ଅଫ୍ ଡ୍ୟାନ୍ସ। ତାଙ୍କ ନାଁ ତ ନାଲି ଓଡ଼ିଶାବାସୀ ଦେଇଛନ୍ତି, ଆଉ ଆମର ହେଉଛି ଟାଇଟେଲଟା ବାଘ, ତ ଏଇଟା ହେଉଛି ଆମ ଖାନଦାନୀ ଷ୍ଟାମ୍ପ ବାଡ଼ିଛି, ତାଙ୍କୁ ଓଡ଼ିଶାବାସୀ ଷ୍ଟାମ୍ପ ବାଡ଼େଇଛନ୍ତି ଯେ ସିଏ ନାଲି ଆମ୍ବ ବୋଲି। ସେଇ
ବାଘ ନାଲି ଆମ୍ବ ଯେତେବେଳେ ଯାତ୍ରା କରିବେ।
ନା, ବାଘ ଫଳ ଖାଇବନି, ବାଘ ଫଳ ଖାଇବନି, କିନ୍ତୁ ସେ ନାଲି ଆମ୍ବ ଗଛର ଜଙ୍ଗଲ ରହିଛି ଯେତେବେଳେ ମିଳିମିଶିକି ରହିଛି, ସେଇଥିପାଇଁ ଆମ ଦୁଇ ଜଣଙ୍କ ଦୋସ୍ତି ବି ବହୁତ ଭଲ। ଆମେ ମିଶିକି ନାଲି ଆମ୍ବ ଡ୍ୟାନ୍ସ ଗ୍ରୁପକୁ ସାରା ଓଡ଼ିଶାକୁ ପହଞ୍ଚେଇବୁ। ଏଇ ଗଣେଶ ପୂଜା ପାଖରୁ ଆମର ଶୁଭମୁକ୍ତି ହେଉଛି। ଗଣେଶ ପୂଜାରେ ପ୍ରାୟ ବି ଫୋନ୍ ପ୍ରାୟ ଜାଗାରୁ ଆସିଲାଣି, ବୁକିଂ ବି ଧୀରେ ଧୀରେ ଚାଲିଛି। ବହୁତ କମିଟି ବନ୍ଧୁମାନେ ବି କଲ୍ କଲେଣି। ବହୁତ ଅଳ୍ପ କିଛି ଟଙ୍କାରେ ଭଲ ଏକ ଯେମିତିକି କଳା ସଂସ୍କୃତି ରହିବ, ଭଜନଟେ ରହିବ, ଆଲବମ୍ଟି ରହିବ, ଆଧୁନିକ ରହିବ। ଆଜିକାଲି ଯେଉଁ ପୁରା ଲଫଡ଼ାମି ଚାଲିଛି, ନିଆଳି ଛେନା ଗୀତ ବାଜିଲେ ସର୍ଟ ପିନ୍ଧି ଡେଉଁଛନ୍ତି, ସେସବୁ ଜିନିଷ ଆମର ରହିବ ନାହିଁ। ସମସ୍ତେ ମା ମାଉସୀମାନେ ଦେଖିଲା ଭଳି ଡ୍ୟାନ୍ସଟି ରହିବ, ସମସ୍ତେ ବସିଲା ଭଳି। ଆଉ ଡ୍ୟାନ୍ସ ଯେଉଁ ହେଉଛି ସବୁ ଗାଁ ଗହଳି କ୍ଷେତ୍ରରେ ହେଉଛି। ସମସ୍ତେ ଗୋଟେ ଗାଁ ଗହଳିରେ ଅନୁଷ୍ଠାନ ବର୍ଷକ ଥରେ ସେମାନେ ଅନୁଷ୍ଠାନ କରୁଛନ୍ତି, ସମସ୍ତେ ପରିବାର ସହିତ ଦେଖିବା ପାଇଁ ଏବଂ ଝିଅ ବୋହୂ କୁଣିଆ ମୈତ୍ର ଡାକୁଛନ୍ତି ଅନୁଷ୍ଠାନଟିକୁ ଦେଖିବା ପାଇଁ। ସେଇଭଳି ଜିନିଷକୁ ଲକ୍ଷ୍ୟ ରଖି ଏ ସଂସ୍ଥାଟି କରାଯାଇଛି ଏବଂ ଆର ମୁଖ୍ୟ ଜ୍ଞାନାଇ ଅଛନ୍ତି, ତାଙ୍କ ସହିତ ମୁଁ ଅଛି ଜିନିଷକୁ ପରିଚାଳନା କରିବା ପାଇଁ। ଇଏ ହେଉଛି ଆମର ଉଦ୍ଦେଶ୍ୟ।
ନିଶ୍ଚିନ୍ତ ହିସାବରେ ମୋର ବିଶେଷ ବିଶେଷ ଧନ୍ୟବାଦ ଜଣେଇ ମୋର ମିଡ଼ିଆ ଭାଇମାନଙ୍କୁ, ତାଙ୍କରି ମାଧ୍ୟମରେ ଆଜି ଓଡ଼ିଶାବାସୀଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ଆଉ ମୋର ଆଶା ଭରସା ବିଶ୍ୱାସ ଓଡ଼ିଶାବାସୀ ସମସ୍ତେ କୋଣ ଅନୁକୋଣରେ ଯେଉଁ ମିଡ଼ିଆ ମାନେ ମୋର ଯେଉଁ କମିଟି ଭାଇମାନେ ଅଛନ୍ତି, ନାଲି ଆମ୍ବ ଡ୍ୟାନ୍ସ ଗ୍ରୁପ୍ ଡାକିବେ ବୋଲି ମୋର ଆଶା।